ଆଜି ଆମେ ଦଳରେ ରଖାଯାଇଥିବା ବସ୍ତୁଗୁଡ଼ିକୁ ଏବଂ ସେଗୁଡ଼ିକର ସଂଖ୍ୟା ସହ ଜଡ଼ିତ କିଛି ମଜାଦାର ତଥ୍ୟ ଶିଖିବା।
ଆରେ ବାଃ ମା', ଆଜି କ'ଣ ତମେ ମୋ ପାଇଁ ଚେରିର ସୁପ୍ ବନଉଛ କି?
ହଁ, କିନ୍ତୁ ପ୍ରଥମେ ତମକୁ ମୋ ପ୍ରଶ୍ନର ଉତ୍ତର ଦବାକୁ ପଡ଼ିବ।
ହଁ, ପଚାର।
ଦେଖ, ଏଠାରେ ତିନୋଟି ଚେରି ଏବଂ ଛଅଟି ଚେରି ଅଛି। ତାହେଲେ 3 ଏବଂ 6 ମିଶିଲେ କେତେ ହେବ?
3 ଆଉ 6 36 ହବ।
ଏମିତି ନୁହେଁ ପିଲୁ। ଏଠାରେ କେବଳ ତିନୋଟି ଚେରି ଅଛି। 3 10 ଅର୍ଥାତ୍ 30ଟି ଚେରି ନାହିଁ। 36ଟି ଚେରି ପାଇଁ ଆମ ପାଖରେ 3 10 ଏବଂ 6 ଚେରି ହେବା ଆବଶ୍ୟକ। କାରଣ 3 10 ଅର୍ଥାତ୍ 30ଟି ଚେରି, ସେଥିରେ ଛଅଟି ଚେରି ମିଶେଇଲେ 36ଟି ଚେରି ମିଳିବ। ଦେଖ, ଏଠାରେ ଗୋଟିଏ ଦଳରେ କେବଳ ତିନୋଟି ଚେରି ଏବଂ ଦ୍ୱିତୀୟ ଦଳରେ ମାତ୍ର ଛଅଟି ଚେରି ରହିଛି। ତେବେ ଏବେ କୁହ ଯେ ଏଠାରେ ସମୁଦାୟ କେତୋଟି ଚେରି ଅଛି?
ହଁ, ବୁଝିଲି। ଏଠାରେ ପ୍ରଥମ ଦଳରେ ତିନୋଟି ଚେରି ଅଛି। ସେଥିରେ ଆମକୁ ଏହି ଛଅଟି ଚେରି ମିଶେଇବାକୁ ହବ। ତେବେ ଏହି 3 ଏବଂ 1 4, 5, 6, 7, 8 ଆଉ 9। ତେବେ ଏଠାରେ 3 ଆଉ 6 ମିଶି 9ଟି ଚେରି ଅଛି।
ଏକଦମ ଠିକ୍ ପିଲୁ। ଏବେ ତାହେଲେ ତମକୁ ସଂଖ୍ୟାର ଦଳରେ ଯୋଡ଼ିବା ଭଲ ଭାବେ ଆସିଗଲା ନା?
ଆଜ୍ଞା ହଁ।
ସାବାସ୍ ପିଲୁ। ତାହେଲେ ଚାଲ ମୋ ସହିତ, ମୁଁ ତମକୁ ଏଇ ଚେରିରେ ବହୁତ ସ୍ୱାଦିଷ୍ଟ ସୁପ୍ ବନେଇକି ଦଉଚି।
ହଁ, ଚାଲ।
ପିଲାମାନେ, ଆଜି ଆମେ ଦଳରେ ରଖାଯାଇଥିବା ବସ୍ତୁଗୁଡ଼ିକୁ ଏବଂ ସେମାନଙ୍କ ସଂଖ୍ୟାକୁ ମିଶାଇବା ଶିଖିଲେ। ଆଗାମୀ ଭିଡିଓରେ ଆମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ମିଶାଇବା ଶିଖିବା।